ବାହାରିଲେଣି ଅଫିସ୍। ହଉ ଯାଅ, ଫୋନ୍ କରିବ। ହଁ, ଆଜି ତାଙ୍କ ଟିଫିନରେ ଦେଖନ୍ତୁ, ସେ ନେଉଛନ୍ତି ଇଟିଲି ସହିତ ଡାଲମା ନେଉଛନ୍ତି। ଏଇଠି ବାହାରିଲେଣି, 9ଟା ବାଜିବାକୁ 20 ମିନିଟ୍ ଏବେ। ଆଉ ସେ ଅଫିସ୍ ବାହାରିଲେଣି। ଝିଅ ଏଠି ପଢ଼ୁଛି, ଯିବ ଆଉ।
ପଢୁଛି।
ପଢ଼ୁଛି, ଶୋଉଛି। ବର୍ଷା ପାଗ, ଥଣ୍ଡା ଲାଗୁଛି, ଶୋଇପଡ଼ୁଛି ଖାଲି। ଏଇଠି ବାହାରିଲେଣି, ଟିଫିନ୍ ବି ରେଡ଼ି ହେଇଗଲାଣି, ବ୍ୟାଗରେ ପଶିବ ଖାଲି। ଟିଫିନ୍ ରେଡ଼ି ହେଇଗଲା ଝିଅର, ସ୍କୁଲ ବାହାରିଲା। ଯାଉଛୁ ଟିଫିନ୍ ନେ। ବର୍ଷା, ଅନ୍ଧାର ହେଇଯାଉଛି ଆକାଶ। 4ଟା 10 ହେଇଛି, ଉଠିଲା ବେଳକୁ କେମିତି ମେଘ, ଛୁଆ ଆସିନାହାନ୍ତି। କେମିତି ଆଗକୁ ଅତି ଜୋରେ ବର୍ଷା ହେଉଛି।
ତୁ ମୋତେ କାଟୁନଥିଲୁ, କୁନି କାଟୁଛି।
କାହିଁକି? ମୁଁ ବି କାଟିଥିଲି।
କାଟୁଛି।
ହୁଁ।
ମୁଁ ବି କରିଛି।
ହୁଁ।
ଛାଲେରି।
ତତେ କୁହା ହବନି। ଷଣ୍ଢ ଚଢିଛି ଆଉ।
ଏତିକି କାଗଜ।
ଆଉ କାଲି ଆସିବ।
କାହିଁକି ନା? ବଳଦେବଜୀଉଙ୍କ ଭୋଗ, ତାଙ୍କ ଦଣ୍ଡା।
ଏଇଟା କେମିତି ହେଇଥିବ?
ହେଇଗଲା ତୋର, ଖୋଲ।
ରହିଥା ରହିଥା, ଆହୁରି ଗୋଟେ ରହିଲା।
ବନ୍ଦ କରିଦେଉଛି।
ଏଇଟା।
ତୁ କାଟୁଛୁ, ବଢ଼ିଆ ହେଇଛି ଆଉ। ହଁ, ବଢ଼ିଆ ସୁନ୍ଦର ହେଇଛି।
ଦେଲା ସିଏ।
ସାଙ୍ଗମାନେ, ଆଜି ହେଉଛି ଆମର ବଳଦେବଜୀଉଙ୍କ ପାଖରେ ପାଳି ଥିଲା। ମାସକୁ ଗୋଟେ ଦିନ ଆମର ପାଳି ପଡ଼େ। ବାପା ଯାଇଥିଲେ ଆଜି, ସିଏ ବି ଥିଲେ ଯାଆନ୍ତି, ନନା ବି ଯାଆନ୍ତି, କିନ୍ତୁ ଆଜି ବାପା ଯାଇଥିଲେ। ଆଉ ଆମର ଖରାବେଳେ ଆସେ ଭୋଗ, ରାତିରେ ବି ଭୋଗ ଆସେ। ବଳଦେବଜୀଉଙ୍କ ପ୍ରସାଦ ବହୁତ ଭଲ ଲାଗେ। ଆଉ ଆମେ ବି ଏଇଠି ଖାଉଛୁ ସାଙ୍ଗ ହେଇକି ସମସ୍ତେ। ଏଇଟା ମୋର ଖରାବେଳର ଖାଇବା ଥିଲା। ଆଉ ଖରାବେଳେ ଭୋଗ ଆସିଥିଲା, ରାତିରେ ବି ମଧ୍ୟ ଭୋଗ ଆସିଥିଲା। ମୁଁ ଏଇଠି ଦେଖାଉଛି ଆପଣମାନଙ୍କ ଆଗକୁ, ଆପଣମାନେ ଦେଖିବେ। ଆମେ ସମସ୍ତେ ଏଇଠି ମିଶିକିରି ଖାଉଛୁ। ଏଇଠି ରାତିରେ ଆମେ ଖାଉଛୁ। ଆଉ ମୋର ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ବଳଦେବଜୀଉ।